ଜୟ ଜଗନ୍ନାଥ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ଭିଡ଼ିଓ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଯିଏକି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସଫଳପ୍ରାପ୍ତ ହିରୋଇନ୍। ଏଲିନା ପ୍ରଥମ କରି ଗୋଟିଏ ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ଶୋରୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ହିରୋଇନ୍ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଏଲିନା କେବେ ବିବାହ କରିବେ ଏବଂ କାହାକୁ ବିବାହ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମର ଯେଉଁ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟ ଜନ୍ମ ହୋଇଥିଲେ 1996 ମସିହା ଜୁଲାଇ ମାସ 23 ତାରିଖ ଏବଂ ଏଲିନାଙ୍କର ବୟସ ହେଉଛି 25 ବର୍ଷ। ଏଲିନାଙ୍କର ପ୍ରଥମ ଚଳଚ୍ଚିତ୍ରଟି ଥିଲା ଇସ୍କି ତୁ ହି ତୁ। ସେ ପ୍ରଥମ ଥର ପାଇଁ ଅରିନ୍ଦମଙ୍କ ସହ ଫିଲ୍ମରେ ଆକ୍ଟିଂ କରିଥିଲେ। ଏହାପରେ 2016 ମସିହାରେ ଲଭ୍ ଷ୍ଟେସନ ବାବୁସାନଙ୍କ ସହିତ ଫିଲ୍ମ ମଧ୍ୟ କରିଥିଲେ ଏବଂ 2017 ମସିହାରେ କାବୁଲା ବାରବୁଲା ଫିଲ୍ମରେ ଅନୁଭବଙ୍କ ସହ ଫିଲ୍ମ କରିଥିଲେ। ଏଲିନା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରୁଥିଲେ। ଦର୍ଶକ ବନ୍ଧୁ, ଏଲିନା ଏବେ ତାଙ୍କ ଗାଁରେ ରହୁଛନ୍ତି ଏବଂ ପ୍ରକୃତ ସତ କଥା ହେଉଛି, ଏଲିନାଙ୍କର ଏପର୍ଯ୍ୟନ୍ତ କେଉଁଠି ବି ବାହାଘର ଠିକ୍ ହୋଇନାହିଁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।